ବିବାହିତା ମହିଳା ଓ ତାଙ୍କ ପୁରୁଷ ବନ୍ଧୁ ବିଷ ପିଇ ଗୁରୁତର ଅବସ୍ଥାରେ ନଦୀ ପଠାରୁ ଉଦ୍ଧାର ହୋଇଛନ୍ତି। ଏ କଥାଟି ଶୁଣିବାକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ କାହିଁକି ବିବାହିତା ମହିଳା ଆଉ ତାଙ୍କ ପୁରୁଷ ବନ୍ଧୁ ମିଶିକି ଏଭଳି ଭାବେ ବିଷ ପିଇଲେ। ତେବେ ଘରେ କହିଥିଲେ ମୁଁ ଅଫିସ ଯାଉଛି, ଏଭଳି କହି ସକାଳୁ ବାହାରି ଯାଇଥିଲେ ଏହି ବିବାହିତା ମହିଳା ଓ ତାଙ୍କ ପୁରୁଷ ବନ୍ଧୁ। ତେବେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ନଦୀ ପଠାରୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଧରିଛି ଅନେକ ଚର୍ଚ୍ଚା। ତେବେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବୀରଗୋବିନ୍ଦପୁର ବୈତରଣୀ ନଦୀ ପଠାରେ ଜଣେ ମହିଳା ଓ ଜଣେ ଯୁବକ ବିଷ ପିଇ ପଡ଼ିଥିବା ଖବର ପୋଲିସକୁ ମିଳିଥିଲା। ଆଉ ତାପରେ ସିଧା ଯାଇ ପୋଲିସ ପହଞ୍ଚିଥିଲା ସେହି ସ୍ଥାନରେ। ସେଠାରୁ ଉଭୟଙ୍କୁ ଉଦ୍ଧାର କରିବା ସହ ସେଠାରୁ ଏକ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ସମ୍ପୃକ୍ତ ମହିଳା ଜଣକ ହାଟଡିହି ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ମହିଳା ଜଣକ ପ୍ରାୟ ଏକ ବର୍ଷ ତଳେ ବିବାହ କରିଥିବା ବେଳେ ନିଜ ପଞ୍ଚାୟତରେ ଏକ ଏନ୍ଜିଓ ସଂସ୍ଥା ଅଧୀନରେ ଚାକିରି କରୁଥିବାରୁ ବାପ ଘରେ ରହୁଥିଲେ। ତେବେ ପୁରୁଷ ବନ୍ଧୁଙ୍କ ଘର ମହିଳାଙ୍କ ଗାଁ ପାଖରେ। ତେବେ ଉଭୟ କେଉଁ କାରଣକୁ ନେଇ ଘରଠାରୁ 30 କିଲୋମିଟର ଦୂର ବୀରଗୋବିନ୍ଦପୁର ନଦୀ ପଠାକୁ ଯାଇଥିଲେ ଓ ସେଠାରେ ବିଷ ପିଇଥିଲେ। ତେବେ କେଉଁ କାରଣ ପାଇଁ ବିଷ ପିଇଥିଲେ ଦୁଇ ଜଣ, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ହୁଏତ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପୁରୁଷ ବନ୍ଧୁ ଆଉ ମହିଳା କାହିଁକି ଦୁହେଁ ମିଶି ଗୋଟିଏ ସମୟରେ ବିଷ ପିଇଥିଲେ। ତେବେ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ଏବେ ତଦନ୍ତ କରୁଥିବା ଜଣାପଡ଼ିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।